ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜଣାଉଛି। ଆଜି ଆପଣଙ୍କ ଜୀବନରେ ପରମେଶ୍ୱର ଅଦ୍ଭୁତ କାମ କରିବାକୁ ଯାଉଛନ୍ତି। ଆପଣ ଚାହାନ୍ତି ନା? ଯଦି ପରମେଶ୍ୱର ଜୀବନରେ ଅଦ୍ଭୁତ କାର୍ଯ୍ୟ କରିବେ, ପ୍ରତିବଦଳେ ଆପଣ କ'ଣ କରିବେ? କ'ଣ ମଙ୍ଗଳ ପରିବର୍ତ୍ତେ ପରମେଶ୍ୱର ଆମଠାରୁ ମଧ୍ୟ ଚାହାନ୍ତି? ଯଦି ଏହି ପ୍ରକାର ଅଟେ, ମୁଁ ପରମେଶ୍ୱରଙ୍କ ପାଇଁ ଗୋଟେ ଚର୍ଚ୍ଚରେ ଫ୍ୟାନ୍ କିଣିକି ଦେବି, ଆଉ ଗୋଟିଏ ଜାଗାରେ ଚେୟାର କିଣିକି ଦେଇଦେବି। ମଣ୍ଡଳୀରେ କୌଣସି ଆବଶ୍ୟକ ଥିଲେ ତାହା ପୂରା କରିବା, ଚର୍ଚ୍ଚରେ କୌଣସି ନିଡ୍ ଥିଲେ ତାହା ଦେବା, ଏହିସବୁ ପରମେଶ୍ୱର ଆପଣଙ୍କ ଠାରୁ ଚାହାନ୍ତି ନାହିଁ। ସେ ଆକାଶ ଏବଂ ପୃଥିବୀର ସୃଷ୍ଟିକର୍ତ୍ତା ଈଶ୍ୱର ଅଟନ୍ତି। ବାଇବଲରେ ଯିଶାଇୟ 49 ଅଧ୍ୟାୟର ତୃତୀୟ ପଦରେ ଲେଖା ଅଛି, "ତୁମ୍ଭ ଦ୍ୱାରା ଆମ୍ଭେ ମହିମାନ୍ୱିତ ହେବା।" ପ୍ରଭୁଙ୍କ ଲୋକମାନେ, ପ୍ରିୟ ସନ୍ତାନ ସନ୍ତତି, ପରମେଶ୍ୱର ତାଙ୍କ ମହିମାକୁ ଆମ୍ଭମାନଙ୍କ ଜୀବନରେ ପ୍ରକାଶ କରିବାକୁ ଚାହାନ୍ତି। ଲୋକେ ଯେପରି ତୁମ୍ଭଠାରେ ମୋତେ ଦେଖିପାରିବେ, ଏଣୁ ମୁଁ ସେପରି କାମ କରିବି। ଥରକର ବିଷୟ, ମୁଁ ଗୋଟିଏ ସଭାକୁ ପରିଚାଳନା କରିବା ପାଇଁ, ଶୁଭ ସନ୍ଦେଶ ବାକ୍ୟ ଦେବା ପାଇଁ ମୁଁ ଏକ ସ୍ଥାନକୁ ଯାଇଥିଲି ଆଉ ସେଠାରେ ରହି ପରମେଶ୍ୱରଙ୍କ ବାକ୍ୟକୁ ସମ୍ପନ୍ନ କରିବା ପାଇଁ ଚେଷ୍ଟା କରୁଥିଲି। ସେଠାକାର ଏକ ସେବକ ଭାଇ ଜଣକ ମୋତେ କହିଲେ, ଏଠାରେ ଏକ ଭାଇ ଦୂରରେ ରହୁଛନ୍ତି। ସେ କହିଲେ, ସେ ମଣ୍ଡଳୀକୁ ଆସିପାରିବେ ନାହିଁ, ଆମେମାନେ ଯିବା। ସେଥିରେ ମୁଁ ମଧ୍ୟ ସେ ଭାଇଙ୍କ କଥାରେ ରାଜି ହେଲି, ଚାଲନ୍ତୁ ଯିବା। ସେଠାରେ ସେହି ନଦୀ ତୀରରେ ହିଁ ତାଙ୍କ ଘର ଥିଲା। ଯେପରି ମୁଁ ସେଇ ଭାଇଙ୍କୁ ଦେଖିଲି, ସେ ଯୁବା ଜଣକ, ତାଙ୍କ ବୟସ ପାଖାପାଖି 40 ବର୍ଷ ତଳେ ହିଁ ଥିଲା। ତିନି ଗୋଟି ପୁଅ ଝିଅ ଏବଂ ସ୍ତ୍ରୀ ଅଛନ୍ତି ଏବଂ ସେ ବହୁତ ଉଦାସ ସହିତ ଥିଲେ। ମୁଁ ତାହାଙ୍କୁ ଦେଖି ବହୁତ ଦୁଃଖ ପ୍ରକାଶ କଲେ, ଯେହେତୁ ଛୋଟ ପରିବାର, ପୁଣି ସେମାନଙ୍କର ଅର୍ଜନରୁ ପରିବାର ଚାଲିଥାଏ, ପୁଣି ସେମାନଙ୍କ ବନ୍ଧୁବାନ୍ଧବମାନେ ମଧ୍ୟ ସେଠାକୁ ଆସିଥିଲେ। ତାଙ୍କୁ ଏପରି କଳରେ ନେଇ ସେମାନଙ୍କୁ ପ୍ରତ୍ୟେକ ବସାଇଥିଲେ। ମୁଁ ତାଙ୍କୁ ଦେଖିବା ପରେ ମୋଠାରେ ତାଙ୍କ ସବୁ ବିଷୟ ମୁଁ ନିଜ ସହିତ ତୁଳନା କରି କହିଲି, ମୁଁ ମଧ୍ୟ ଦିନେ ରୋଗରେ ଥିଲି, ମୋ ଘର ଲୋକମାନେ ମୋତେ କଳରେ ବସାଇଥିଲେ। ଠିକ୍ ସେହିପରି ହିଁ ମୁଁ ଏ ଭାଇଙ୍କୁ ଏହି ଅବସ୍ଥାରେ ଦେଖୁଅଛି। ଏ ଭାଇ ଜଣକ ବିଲକୁଲ ଚାଲିପାରୁନାହାନ୍ତି, ବହୁତ ଦୁଃଖରେ ଅଛନ୍ତି, ପୁଣି ପରିବାରର ପ୍ରତ୍ୟେକ ଲୋକ ଦୁଃଖରେ ଅଛନ୍ତି। ବର୍ତ୍ତମାନ ମୁଁ କ'ଣ କରିବି, ଏହିପରି ଚିନ୍ତା କରି ପ୍ରାର୍ଥନା କରିବା ପାଇଁ ମୁଁ ଆଗକୁ ବଢ଼ିଲି। ପ୍ରଭୁଙ୍କଠାରେ ପ୍ରାର୍ଥନା କଲି। ପରମେଶ୍ୱର ମୋତେ କହିଲେ, ମୁଁ ଯଦି ସୁସ୍ଥ କରିବି, ସେ କ'ଣ କରିବେ? ପରମେଶ୍ୱର ମୋତେ ଏପରି ପଚାରିଲେ। ମୁଁ ଶୁଣିବା ପରେ ଆନନ୍ଦିତ ହୋଇଗଲି, ଯେହେତୁ ପରମେଶ୍ୱର ସୁସ୍ଥ କରିବା ପାଇଁ ଚାହାନ୍ତି। ସେଥିରେ ମୁଁ ସେ ଭାଇଙ୍କ ନିକଟକୁ ଗଲି। ପରମେଶ୍ୱର ତୁମ୍ଭକୁ ପ୍ରଭୁ ଯୀଶୁ ସୁସ୍ଥ କରିବାକୁ ଚାହାନ୍ତି, କିନ୍ତୁ ଆପଣ ତାଙ୍କ ନିମନ୍ତେ କ'ଣ କରିବା ପାଇଁ ପ୍ରସ୍ତୁତ ଅଟନ୍ତି? ସେ ଭାଇ ଜଣକ ମୋତେ ଅନାଇଲେ। ତାହାଙ୍କ ଉତ୍ତରରେ ମୁଁ ବହୁତ ଚକିତ ହେଲି। ଯେପର୍ଯ୍ୟନ୍ତ ମୋ ଜୀବନରେ ଶ୍ୱାସ ରହିଛି, ସେ ପର୍ଯ୍ୟନ୍ତ ମୁଁ ପରମେଶ୍ୱରଙ୍କର ମହିମାକୁ ଜୀବନରେ କରିବି। ଅନେକ ସମୟରେ ଲୋକମାନେ ଏପରି କୁହନ୍ତି, ମୁଁ ପ୍ରଭୁଙ୍କ ପାଇଁ ଏହା ଦେଇଦେବି, ତାହା ଦେଇଦେବି, ତାହା କରିଦେବି, ଏହା କରିଦେବି। କିନ୍ତୁ ଏ ଭାଇ ଜଣକ ଯେଉଁ ଉତ୍ତର ଦେଇଥିଲେ, ସେହି ଉତ୍ତରକୁ ଦେଖି ମୁଁ ଅତ୍ୟନ୍ତ ଆନନ୍ଦିତ ହେଲି। ମୋ ଆତ୍ମାରେ ଅତ୍ୟନ୍ତ ପ୍ରସନ୍ନ ହେଲି। ମୁଁ ଚିନ୍ତା କରିବାକୁ ଲାଗିଲି, ପ୍ରଭୁ ଏହା ହିଁ ହୁଏତ ଚାହୁଁଥିଲେ। ଆଉ ଶୀଘ୍ର ମୁଁ ସେ ଭାଇଙ୍କ ନିମନ୍ତେ ପ୍ରାର୍ଥନା କଲି। ଅଳ୍ପ ସମୟ ପ୍ରାର୍ଥନା କଲା ପରେ ମୁଁ କହିଲି, ଯୀଶୁଙ୍କ ନାମରେ ଉଠ ଆଉ ଚାଲ। ମୋର କହିବା ପରେ ସେ ଭାଇ ଜଣକ ଉଠିଲେ ଏବଂ ଚାଲିଲେ। ସେ ନିଜ ବିଛଣାରୁ ଉଠି ଏପଟେ ସେପଟେ ବୁଲିବାର ଦେଖିଲେ ଲୋକମାନେ ବହୁତ ଚକିତ ହେଲେ। ଘର ଲୋକମାନେ ବହୁତ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ପୁଣି ସମସ୍ତେ ଆନନ୍ଦରେ ବହୁତ ପରିପୂର୍ଣ୍ଣ ହୋଇ ପ୍ରଭୁଙ୍କୁ ଗୌରବ ଦେଲେ, ପ୍ରଭୁଙ୍କୁ ଜୟ କଲେ ଆଉ ସେ ସମସ୍ତଙ୍କୁ ଯୀଶୁଙ୍କ ବିଷୟରେ ପ୍ରଚାର କରିଲେ। ପରମେଶ୍ୱର ଏହା ଚାହାନ୍ତି, ସେ ଆମ୍ଭ ଦ୍ୱାରା ତାଙ୍କ ମହିମା କରିବା ପାଇଁ ଚାହାନ୍ତି। ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ଆପଣଙ୍କୁ ସମର୍ପଣ କରୁ। ପ୍ରଭୁ ଯୀଶୁ ମୋ ଜୀବନକୁ ବଦଳାଇଛନ୍ତି, ଏପରି କ'ଣ ତୁମେ ପ୍ରଚାର କରିବ? ତେବେ ସମସ୍ତେ ପ୍ରଭୁଙ୍କୁ ଜାଣିବେ, ତାଙ୍କ ପ୍ରେମକୁ ଆସ୍ୱାଦନ କରି ପ୍ରଭୁଙ୍କର ମହିମା କରିବେ ନା? ଆଜି ଆମେ ପରମେଶ୍ୱରଙ୍କୁ କହିବା, ପ୍ରଭୁ, ତୁମେ ମୋ ଜୀବନରେ ଅଦ୍ଭୁତ କାର୍ଯ୍ୟ, ଚମତ୍କାରର କାର୍ଯ୍ୟ ଯଦି କରିବ, ତେବେ ପରମେଶ୍ୱର ମୁଁ ତୁମ୍ଭ ନାମକୁ ଗୌରବ ସମ୍ମାନ ଦେବେ। ଏଥିରେ ନିଶ୍ଚୟ ପରମେଶ୍ୱର ତା ସାଧନ କରିବେ। ଯଦି ପରମେଶ୍ୱର ମୋ ଜୀବନରେ ସନ୍ତାନ ଦେବେ, ମୁଁ ପ୍ରତ୍ୟେକଙ୍କ ମଝିରେ ପରମେଶ୍ୱରଙ୍କର ନାମକୁ, ସାକ୍ଷ୍ୟକୁ ନିଶ୍ଚୟ ସ୍ୱୀକାର କରିବି। ପରମେଶ୍ୱର ଯଦି ମୋତେ ସୁସ୍ଥ କରିବେ, ମୋତେ ସାହାଯ୍ୟ କରିବେ, ମୁଁ ଅନେକଙ୍କ ମଧ୍ୟରେ ପରମେଶ୍ୱରଙ୍କ ନାମର ମହିମା କରିବି। ଆଉ ପରମେଶ୍ୱର ମୋ ଜୀବନରେ ଆଶ୍ଚର୍ଯ୍ୟ କର୍ମ କଲେ ନିଶ୍ଚୟ ମୁଁ ମହିମା କରିବି ପ୍ରଭୁଙ୍କର।
ହେ ପ୍ରଭୁ, ତୁମ ନାମକୁ ଯେପରି ମୁଁ ମହିମା କରିପାରିବି, ମୋତେ ସାହାଯ୍ୟ କର। ହେ ପରମେଶ୍ୱର, ଏହି ପୁଅ, ଏହି ଝିଅ ନିଜ ଜୀବନକୁ ସମର୍ପଣ କରୁଛନ୍ତି। ତୁମ୍ଭ ଜୀବନକୁ ଗୌରବ ଦେବା ପାଇଁ ଯେଉଁମାନେ ସମର୍ପିତ ହେଉଛନ୍ତି, ସେମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଯୀଶୁଙ୍କ ନାମରେ ଆଜି ହିଁ ଏମାନଙ୍କ ଜୀବନରେ ଅଦ୍ଭୁତ ଏବଂ ଚମତ୍କାର ହେଉ ପ୍ରଭୁ। ଯେଉଁ ବିଷୟ ପାଇଁ ଏମାନେ ପ୍ରାର୍ଥନା କରୁଛନ୍ତି, ସେଇ ବିଷୟ ତୁମ ନାମର ଗୌରବ ନିମନ୍ତେ ତୁମ୍ଭେ କରିଦିଅ ବୋଲି ମୁଁ ତୁମ ନାମରେ ପ୍ରାର୍ଥନା କରୁଅଛି ପ୍ରଭୁ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛି, ଆମେନ୍, ଆମେନ୍।